ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଲା ରାମନବମୀ। ସମସ୍ତଙ୍କୁ ରାମନବମୀର ଢେର ସାରା ଶୁଭେଚ୍ଛା। ଆଉ ରାମନବମୀ ତ ସରିଯାଇଥିବ ମୁଁ ବ୍ଲଗ୍ ପକେଇଲା ବେଳକୁ। କେଉଁଦିନ ତ ବ୍ଲଗ୍ ପକେଇବି ତାର ବି ମୋର ଠିକ୍ ନଥାଏ। ଆଉ ଆଜି ଘରକୁ ଯିବାର ଅଛି, ମାନେ ମୋ ବାପ ଘରକୁ, କାରଣ ମୋ ବୁଢ଼ୀ ମାଆଙ୍କର ଆଜି ତାଙ୍କର ଶ୍ରାଦ୍ଧ ପଡ଼ିଥାଏ। ମାନେ ରାମନବମୀ ଦିନ ବୁଢ଼ୀ ମା ମାନେ ମରିଯାଇଥିଲେ, ସେଥିପାଇଁ ରାମନବମୀ ଦିନ ଆମ ଘରେ ପଡ଼େ ଶ୍ରାଦ୍ଧ। ଆଉ ପ୍ରତ୍ୟେକ ବର୍ଷ ମୁଁ ଯାଏ, କିଛି ନା କିଛି ଆମର ହୁଏ, ଯେମିତି ରୋଷେଇବାସ, ଘର ଲୋକ ଆଉ ଗାଁରୁ ସମସ୍ତେ ଆସନ୍ତି, ବଡ଼ବାପା ବୋହୂ, ତାଙ୍କ ବଡ଼ବାପାମାନଙ୍କ ବୋହୂ, ମାନେ ଭାଉଜମାନେ, ଭାଇମାନେ, ବଡ଼ବାପା, ବଡ଼ ବୋହୂ ଏମିତି ସବୁ ଆସନ୍ତି। ଆଉ ଘରେ ଏମିତି ରୋଷେଇବାସ ହୁଏ। କେଉଁ କେଉଁ ବର୍ଷ ବୋଉର ଦେହ ପା ଖରାପ ଥିଲା, ହେଇନଥିଲା। ଆଉ ଏ ବର୍ଷ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି, ଘରକୁ ଯାଉଛି। ତେଣୁ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଘରେ ଯାଇ ଗଲେ ପୁଣି କଥା। ଫାଇନାଲି ମୁଁ ଆସିଗଲି ଘରକୁ। ଆଉ ଇଏ ହେଲା ବୋଉ ତାର ଅଲରେଡ଼ି କାମ ଦାମ ସବୁ ସାରିଦେଇଛି, କ୍ଷୀରି କରିଦେଇଛି, ଖଟା କରିଦେଇଛି ନା, ଆଉ ଅଳ୍ପ କିଛି କାମ ଅଛି।
ଏଇଟା ହିଁ ତ ସେ କାହାକୁ ଦେଇଦେବ, ସେ ଆଇଲାନି। ଏଇଟା ଛୋଟ ମାକୁ ଦେଇଦେବା, ତାକୁ ସେ ମାଗିଥିଲା, ବୁଢ଼ୀ ଲୋକ, ଦେଇଦେବା।
ପଣସ ତୋଳା ହେଇଛି ଆମ ବାଡ଼ିରୁ ଏଇଟା।
ବାମୁଣ ବା 9ଟା ବେଳେ ଆସୁଥିଲା।
ସବୁ ଯାକ ପଣସ ଯୋଉ ହେଇଗଲାଣି।
9ଟା ହେଇନି ବୋଧେ।
ଦେଖେଇ ଆମ ପଣସ ଗଛ।
ସାଇକେଲଟା କଣ ଥଣ୍ଡାରେ ନେଇ ରଖିବ?
ହଁ, ଦେଖୁନୁ କିନ୍ତୁ ଖରାରେ ଥୋଇଛି ସାଇକେଲ ଆଣି।
ରଖିଦେବୁ ଏଇ ପଣସ ପାଖରେ, ଚାବି ପକେଇବ, ନେଇଯିବ ନହେଲେ ଯିଏ କିଏ।
ଇଏ ହେଲା ଆମ ପଣସ ଗଛ। ଦେଖ କେତେ ପଣସ ହେଇଛି ପୁରା ତଳ ପର୍ଯ୍ୟନ୍ତ। ଏଇଠି ସବୁ ପଣସ ହେଇଛି। ଆମ ଘର ବାଡ଼ି ସବୁଠି ଦେଖିଦିଅ। ଖରାଦିନ ବୋଲି ସବୁ ଫୁଲ ଗଛଗୁଡ଼ା ମରିଗଲାଣି, ନହେଲେ ବହୁତ କେତେ ଫୁଲ ଗଛ ଲଗାଏ। ଶୀତ ଦିନ ମୁଁ ଦେଖେଇଥିଲି ନା, କେତେ ସାରା ଫୁଲ ଗଛ ସବୁ ଲଗେଇଥିଲା ଆମ ବୃନ୍ଦାବତୀ ମା। ଏଇଠି ସବୁ ଫୁଲ ଗଛ ଦେଖ, ତଥାପି କେତେ ଫୁଲ ଗଛ ସବୁ ଲଗେଇଛି ଦେଖ। ଏଇ ଗଛଟାକୁ ଦେଖନ୍ତୁ, ବ୍ରହ୍ମକମଳ ଗଛ। ୟେଲୋ ୟେଲୋ ଫୁଲ ହେଇଛି। ବୋଉର ପୋଦିନା ଗଛ ଦେଖ। ଏଠି କଞ୍ଚା ଲଙ୍କା ଗଛ ଦେଖନ୍ତୁ, ବୁଲେଟ ଲଙ୍କା ଏଗୁଡ଼ା। ହେଲା, ଏଇପଟେ ଏମିତି ଗଛ ସବୁ ଅଛି, କିଛି ଗଛ। ଏଇଠି ଗୋଟେ ପଣସ ଗଛ ଅଛି, ସେଠି ଦେଖିବି। ଆଉ ଏଇଟା ହେଲା ଆମର, ଇଏ ହେଲା ଆମର ଗଣେଶ, ଯେଉଁଟାକି ବାସ୍ତୁ ଗଣେଶ ଆମ ଘରେ ରଖାହେଇଛି। ଦୂରରୁ ହେଲା ଆମ ଘରର ଲୁକ୍। ଇଏ ହେଲା ଆମ ଘର। ଏମିତି ହିଁ ଦେଖନ୍ତୁ, ଏଇ ଛୋଟ ପିଜୁଳି ଗଛଟାରେ ବହୁତ ସାରା ପିଜୁଳି ହୁଏ, ବଡ଼ ବଡ଼ ପିଜୁଳି ପୁରା ହୁଏ। ଛୋଟ ଛୋଟ ପିଜୁଳି ପୁରା ହେଇଛି ଏଇଠି ଭିତରେ। ଆଉ ଗୋଟେ ପଣସ ଗଛ ଏଇଠି ଅଛି, ଯାହା ଦେଖେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପଣସ ହେଇଛି ଦେଖ। ଏଠି ପୁଷି ମାଉସୀ ବସିଛି। ସୋ ଫ୍ରେଣ୍ଡସ୍, ଏଠି ବୋଉ ତାର ଏଠି ଚୁଲି ଗୋଟେ କରିଥିଲା, ଯେଉଁଟାକି ଆମର ଯେମିତି ହୁଏ, ଯେମିତି ଭଲ ମନ୍ଦ କିଛି କାମ ହେଲେ ନା, ଏଇଠି ସବୁ ଜିନିଷ ଆମେ ଶୀଘ୍ର ଶୀଘ୍ର ଚୁଲିରେ କରିଦେଉ। ଆଉ ଇଏ ହେଲେ ମୋ ବଡ଼ ଭାଉଜ, ବଡ଼ ବାପାଙ୍କର ବଡ଼ ବୋହୂ। ଆଉ ରାଛିପୁର ଗାଁରେ ତ ଆପଣମାନେ ଜାଣିଛନ୍ତି, ସେଠି ଆମ ଗାଁ। ଆଉ ସେଠି ଆମର ବଡ଼ ବାପା ଅଛନ୍ତି, ମଝିଆ ବାପା ଅଛନ୍ତି। ଇଏ ହେଲେ ମଝିଆ ବାପାଙ୍କ ବଡ଼ ବୋହୂ। ଆଉ ଇଏ ହେଲା ମୋ ନାନୀ, ମାନେ ମଝିଆ ବାପାଙ୍କର ଝିଅ। ଆଉ ସିଏ ବି ସେଇଠି ରାଛିପୁର ଗାଁରେ ଆମ ଶନି ମନ୍ଦିର ପାଖରେ ଘରଦ୍ୱାର କରିକି ରହିଛନ୍ତି ସମସ୍ତେ। ଆଉ ଏମିତି ସବୁ ଭଲ ମନ୍ଦ କାମ କାର୍ଯ୍ୟ ହେଲେ ଆମେ ସବୁ ଏମିତି ଏକାଠି ହଉ, ବହୁତ ସାରା ମଜାମସ୍ତି କରୁ, ଏମିତି ଥଟ୍ଟା ମଜା ସମସ୍ତେ ହଉ। ଗାମୁଛା ଧରୁନୁ, ଗାମୁଛା।
ଗାମୁଛା, ହଁ, ତୁ ଛାଡେ, ତତେ ଖାଇବି ରହ। ଇଏ ଆମର କିଏ?
ମୁଁ ଜାଣିନାହିଁ ତାକୁ, ଚିହ୍ନି।
ଇଏ ଆମର କିଏ ଦେଖିଲ?
ଚିହ୍ନି ନାହିଁ ତାକୁ।
ଅଲିଗଳି।
ମାଧୁରୀ, ମାଧୁରୀ।
ମାଧୁରୀ।
ମାଧୁରୀ, ହଁ, ବୋଉ ତାର ଠିକ ନାଁ ଦେଇଛି, ମାଧୁରୀ।
ସୁନ୍ଦରୀ କୁଇନି ପତିଅର ବଂଶରେ କାମରେ ଟିକେ ଏତିକି ମାନେ ହେଇଯିବନି ଦେଖିଲ।
ହଁ ମ, ହେଇଯିବ, ଅଳ୍ପ ଦିଟା ଚାଉଳ। ଆଉ ଏଠି ଶ୍ରାଦ୍ଧ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି।
ଆଉ ଟିକେ ଦେ, ତୁ ମେଞ୍ଚେ ଚାଉଳ ପକେଇଲୁଣୁ, ଆଉ ଟିକେ ଦେ। ଏଠି ଶ୍ରାଦ୍ଧ ପାଇଁ ଚାଉଳ, ପନିପରିବା ସବୁ କଟା ହେଇକି ରଖା ହେଇଛି। ବସେଇବ ଏଠି ବୋଉ ତାର ବସେଇବ ଖେଚୁଡ଼ି।
ବିଜୁଟା କିଏ କରିଦେଇଛୁ?
ସେଟା ଅନ୍ କରିଦେ।
ଚିନି ନା ନା, ଚିନି ହଉନି ରୁବ।
ହେଲା ତ ରୋଷେଇଆ ରେଷିଆ ସବୁ ଏଠି ଠିଆ ହେଇଛନ୍ତି। ସିଏ ହେଉଛି ହେଡ୍ ମିସ୍ତ୍ରୀ, ଆଉ ସିଏ ହେଲା କ'ଣ?
ସାଇଡ୍ ମିସ୍ତ୍ରୀ।
ନା ନା, ହେଲ୍ପର।
ହେଲ୍ପର।
ହେଲ୍ପର। ମିସ୍ତ୍ରୀ ନାଁଟା ତ ନେନା ତୁ, ସିଏ ମିସ୍ତ୍ରୀ କାମ କରିବ, ତୁ ଦେଖ ନାଁଟା ଖାଲିଟା ନେଇଯିବୁ ମିସ୍ତ୍ରୀ ବୋଲି। ଇଏ ହେଲ୍ପର ଅଛି।
ସିଏ ହେଡ୍ ମିସ୍ତ୍ରୀ।
ଆଉ ମୁଁ ଏମିତି ଟିକେ ଟିକେ ଛୋଟ ହେଲ୍ପର ହେଇଛି, ଆଉ ଇଏ ବିଲକୁଲ ହେଲ୍ପର ହେଇନି।
ନା ନା, ଇଏ
ଏଇଖିଣା ଆସିକି ପହଞ୍ଚୁଛି ଠକେଇ।
ଇଏ ହେଲା ହେଡ୍ ମିସ୍ତ୍ରୀ, ମୁଁ ହେଲି ମିସ୍ତ୍ରୀ। ସିଏ ହେଲା କିଛି ନୁହେଁ, ସିଏ ତ ଯାହା ଆଉ।
ଇଏ ଠକେଇ ଭାଉଜ ଏଇଖିଣା ହେଇଛି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି। ଆଉ ମେନ୍ ଅଛି କାମ କରୁଛନ୍ତି।
ଡାଲି ବସିବ, ପାଣି ଆଣିବି।
ଏମିତି ଖେଚୁଡ଼ି ରେଡ଼ି ହେଇଗଲା ପିଣ୍ଡ ପାଇଁ। ଆଉ ନନା ବି ଆସିଗଲେ, ବ୍ରାହ୍ମଣ ନନା, ବ୍ରାହ୍ମଣ।
ମାତା ପ୍ରମାତା ବୃଦ୍ଧ ପ୍ରମାତାः ଓಂ ନମଃ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକं ସର୍ବଦା ଆବାୟୁଷः ଆବାୟः ଅକ୍ରୋଧନେ ଶୌଚ ପରେ ବ୍ରହ୍ମାଦିଚଂ ଯତ୍ର ପିତରଂ ନମଃ। ଦଧି ପ୍ରାବଣକାରିଷ୍ଟ୍ವಾ ଜିନଂ ସୁରଭିନ ଅକ୍ଷେତନଂ ତିଳସୀତः ସୋମଦୈବତः ଗୋସଙ୍ଗେ ବହନିମିତ।
ତମ ଦି ଜଣଙ୍କର ପୁଅ କ୍ଷୀରି ଖାଇବ ତମେ।
ଠୋଲି ଆଣିକି ତରକାରୀ ଦେଇଥାନ୍ତେ।
10ଟା ଠୋଲି କ'ଣ ଦରକାର କି? ସେତେ ଭାତ କଡ଼ରେ ହେଇଯିବ 10ଟା ଠୋଲି।
କାହା ତରକାରୀ କ୍ଷୀରି? ଖାଇବୁ କ୍ଷୀରି? ତରକାରୀ ଖାଉନି ଟୁଙ୍କୁ ତୋର ଭେଣ୍ଡରା କ୍ଷୀରି ବେ ଗେଲୁଆ।
ବୋଉର ଗଛରେ ପାଣି ଦେବା ଷ୍ଟାର୍ଟ ହେଇଗଲା। 4ଟା ବେଳ ହେଲା ଆଉ।
କେତେ ଭ୍ୟୁ ହେଲାଣି କିଲୋ?
ମୋର କାହିଁ କହୁଛୁ କହନି।
କରିପାରୁନୁ କିଲୋ?
ଏ ନା, ମୁଁ କୋଉ ରେଗୁଲାର କଲେ ସିନା ସବୁ ହବନ୍ତା, ରେଗୁଲାର ତ କିଛି କରୁନି। ସମସ୍ତେ ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି, ସବସ୍କ୍ରାଇବ୍ କେହି କରୁନାହାନ୍ତି। ତୁ କହୁନୁ କରିବେ।
ହଁ, କରୁନା ମୋ ଝିଅ ସବୁ କେତେ କଷ୍ଟ କରିକି ଯାଉଛି।
ସେଇଆ, କେତେ କଷ୍ଟ କରି ଭିଡ଼ିଓ କରୁଛି, ସବୁ ଛାଡ଼ୁଛି ନା, ତତେ ଦେଖାଉଛି। ସମସ୍ତେ ସବସ୍କ୍ରାଇବ୍ କରିବା କଥା ନା ଆଉ।
ଗଛଟା ମୁଁ ବିଶ୍ୱାସ କରୁନି ଏମିତି ହବ। ଏଇଟା ଆଣିଥିଲି ଗୋଲାପି, ଏଇଟା ହେଲାନି, ଏଇଟା କିନ୍ତୁ ଭଲ ହେଲା।
ଭଲ ଦେଖାଯାଉଛି ଏଇ ଗୋଲାପ ଗଛଟା ନା, ବହୁତ ସୁନ୍ଦର ଲାଗୁଛି। ଏଠି ଯୋଉ ଲଗେଇଛୁ ବୁଲେଟ ଲଙ୍କା।
ସେଟା ମରିବ କିନ୍ତୁ ହେଇଗଲାଣି ଦେଖୁନୁ।
ଏ ଟମାଟୋଟା ତୋଳିଥିଲୁ ନା କ'ଣ?
ହୁଁ।
ଆଉ ନେଇ ଖାଉନୁ କଣ ପାଇଁ? ଏଠି କାଇଁ ପକେଇଛୁ?
ପାଚିଲେ ନେଉଛି।
ହାଁ?
ପାଚିଗଲାଣି ତ, କଞ୍ଚା ଥିଲା।
ପୁଦିନାର ବଢ଼େଇକି ନେଇ ଚଟଣି କରି ଖାଉନୁ। ତୁ ଯାଇକି ପୁନେ ଥିଲୁ, ଗଛରେ ସେ ପାଣି ଫାଣି ଦେଇଥିଲା ବୋଲି ବଞ୍ଚିছে ନା ନା। ଆମ ବାଡ଼ି, ଆମ ଘର, ଆମ ଗଛ ସବୁ ଝିଅମାନଙ୍କ ପାଇଁ ଥାଏ ବେଷ୍ଟ ପ୍ଲେସ୍। ନିଜ ବାପଘର ଘର, ବାଡ଼ି ବଗିଚା ସମସ୍ତଙ୍କ ପାଇଁ। ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଗଲା ଆଉ ମୋ ଭାଇ ଆଣିଛି ମୋ ଲାଗି, ଦେଖନ୍ତୁ, ଗୁପଚୁପ୍। ଗୁପଚୁପ୍ ଆଣିଛି, ଚାଟ୍ ଆଣିଛି। ଆମେ ଖାଇବୁ, ତାପରେ ମା ପୁଅ ଭାଗିସ୍ ଘରକୁ ପୁଣି। ବୋଉ ଯାଇଛି ସନ୍ଧ୍ୟା ଦେବା ପାଇଁ। ଦେଖୁଛି ଗୁପଚୁପ୍, ଦେଖନ୍ତୁ। ଏଇଠି ଆଣିଛି ମୋ ନାଗି ଢେର ସାରା ଗୁପଚୁପ୍। ଏଇଠି ଆଳୁ, ଏଠି ଖଟା ପାଣି ଖୋଲିନି। ଏଇଟା ଫ୍ୟାନ୍ ବନ୍ଦ କରିକି ଆସିବୁ ଯା। ଆଉ ଏଠି ଆଣିଛି ଚାଟ୍।
ସୋ ଫ୍ରେଣ୍ଡସ୍, ଚାଟ୍ ଖିଆ ସରିଗଲା, ଗୁପଚୁପ୍ ଖିଆ ସରିଗଲା। ତାପରେ ଆସିଲେ ଘରକୁ ପଳେଇ ଆସିଲି, ମାନେ ଶାଶୁ ଘରକୁ। ଆଉ ଆଜି ରାମନବମୀ ଯେହେତୁ ଥିଲା, ସେଦିନ ଆମର ରାଧାକୃଷ୍ଣ ମନ୍ଦିର, ଆମ ଗାଁର କୋପଣ ଗାଁର ରାଧାକୃଷ୍ଣଙ୍କ ମନ୍ଦିରରେ ଯେଉଁ ରାଧାକୃଷ୍ଣ ଥାଆନ୍ତି, ସେ ଯେତେବେଳେ ମେଲଣ ପରେ ପଦାରକୁ ବାହାରିଥାନ୍ତି, ତେଣୁ ସେ ଯେତେବେଳେ ମାର୍ଜନା ହେଇସାରନ୍ତି, ପ୍ରତ୍ୟେକଙ୍କ ଘରୁ ଭୋଗ ଖାଇବାକୁ ଆସନ୍ତି। ଭୋଗ ଖାଇସାରିଲା ପରେ ପୁଣି ସେ ମନ୍ଦିରକୁ ତାଙ୍କର ସବୁ ପୂଜା ଅର୍ଚ୍ଚନା କେମିତି ସବୁ ଥାଏ, ତାକୁ ସବୁ ସାରିଲା ପରେ ସେ ମନ୍ଦିର ଭିତରକୁ ଯାଆନ୍ତି। ଏମିତି ଆମର ପ୍ରତ୍ୟେକ ବର୍ଷ ଏଠି ହୁଏ। ଆଉ ଆଜି ବି ସେଇ କଥା ହେଉଥିଲା। ଘରକୁ ଆମର ଆସିଥିଲେ, ଆମ ରାଧା ଆଉ କୃଷ୍ଣଙ୍କର ଯେଉଁ ମୂର୍ତ୍ତି ଯେଉଁ ତାଙ୍କୁ ନେଇକି ଆସନ୍ତି। ଏମିତି ପୂଜା ଅର୍ଚ୍ଚନା ପ୍ରତ୍ୟେକଙ୍କ ଘରେ ହୁଏ। ଘରେ ହେଇସାରିଲା ପରେ ସେ ପୁଣି ମାନେ ଆମର ଗାଁ ସାରା ସମସ୍ତଙ୍କ ଘରକୁ ଠାକୁର ଯାଆନ୍ତି।